ଡିଲିମିଟେସନ୍ ଗୋଟେ ସାମୟିକ ପ୍ରକ୍ରିୟା, ଇଏ ନିରନ୍ତର ଚାଲିଛି। ଏଇଟା ଗଭର୍ଣ୍ଣମେଣ୍ଟର ବା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଡିଲିମିଟେସନ୍ ବାରମ୍ବାର କରିଛି ଆଜି ପର୍ଯ୍ୟନ୍ତ ଏବଂ କରିବ ନିଶ୍ଚିତ ଭାବରେ। ତେଣୁ ୟାକୁ ଯେଉଁମାନେ ବିରୋଧ କରୁଛନ୍ତି, ସେଇଟା ପାଗଳର ପ୍ରଳାପ ବୋଲି କୁହାଯିବ। ଯେଉଁ ଆଧାରକୁ ଫିକ୍ସ କରିକିରି ଡିଲିମିଟେସନ୍ ହେବାକୁ ଯାଉଛି, ସେଥିରେ ଓଡ଼ିଶା ଲାଭବାନ ହେଉଛି। ଯଦି ସେ ବିରୋଧ କରୁଛନ୍ତି, ସେ ଲୋକମାନଙ୍କୁ ଓଡ଼ିଶାର ଲୋକ ବିରୋଧୀ ବୋଲି ଜଣାପଡ଼ିବେ, ଲୋକମାନେ ତାଙ୍କୁ ବିରୋଧ କରିବେ। ଓଡ଼ିଶାରେ ଡିଲିମିଟେସନ୍ କାରଣରୁ ସିଟ୍ ବଢ଼ିବାକୁ ଯାଉଛି ଏବଂ ତା ସହିତ ମହିଳା ବିଲ୍ ଯେଉଁ ଆସିଛି ବର୍ତ୍ତମାନ, ତା ଦ୍ୱାରା ମହିଳା ବି ଅଧିକା ସେଥିରେ ଲାଭବାନ ହେବେ, ଅଧିକା ସିଟ୍ ବି ମହିଳାମାନେ ପାଇବେ। ତେଣୁ ଡିଲିମିଟେସନ୍ ଓଡ଼ିଶାର କିଛି କ୍ଷତି ହେଉନାହିଁ। ତେଣୁ ଯେଉଁମାନେ ଭାରତୀୟ ଜନତା ପାର୍ଟିକି ବିରୋଧ କରିବା ପାଇଁ କେବଳ ଯାଇକରି ତାମିଲନାଡ଼ୁରେ ଶରଣ ନେଇଛନ୍ତି, ମେଣ୍ଟ କରୁଛନ୍ତି ବିଜେପି ବିରୁଦ୍ଧରେ, ତାଙ୍କର ଆତ୍ମସମୀକ୍ଷା କରିବା ଦରକାର ଯେ ଯେଉଁ କଥାଟାକୁ ସେ ବିରୋଧ କରୁଛନ୍ତି ସେଟା ଓଡ଼ିଶା ବିରୋଧୀ, ଓଡ଼ିଶାର ଜନସାଧାରଣଙ୍କ ବିରୋଧୀ କଥାଟାକୁ ସେ ସମର୍ଥନ କଲେ ଓଡ଼ିଶା ଲୋକ ତାଙ୍କୁ ପ୍ରତ୍ୟାଖ୍ୟାନ କରିବେ। ଆଉ ଦ୍ୱିତୀୟ କଥା ହେଉଛି ଯେ ଡିଲିମିଟେସନର ଗାଇଡ଼ଲାଇନ୍ ବର୍ତ୍ତମାନ ପୁରା କ୍ଲିଅର, କୌଣସି ନୋଟିଫିକେସନ୍ ହେଇନାହିଁ। ନଈ ନ ଦେଖୁଣୁ ନଙ୍ଗଳା ହେଇକିରି କିଛି ଦୌଡ଼ିକିରି ଅନ୍ୟର ଶରଣ ନେବାର କିଛି, ମୁଁ ଭାବୁଛି ସେଇଟା କିଛି ଆବଶ୍ୟକତା ନାହିଁ। ତେଣୁ ଜଣେ ରାଜନୈତିକ ଲୋକ ହିସାବରେ ରାଜନୈତିକ ଏତେ ବର୍ଷ, 25 ବର୍ଷ, ଏଠି 24 ବର୍ଷ ସରକାରରେ ରହିକିରି ଏଇ ପ୍ରକାର ପାଗଳାମି ଏଇଟା ସୂଚେଇ ଦେଉଛି ଯେ ଲୋକମାନେ ରିଜେକ୍ଟ କରିବା ପରେ ଏବଂ ଗୋଟେ ବି ପାର୍ଲାମେଣ୍ଟରେ ବିଜେଡି ନ ଜିତିବା କାରଣରୁ ତାଙ୍କର ମତିଭ୍ରମ ହେଇଛି ଏବଂ ସେ ମତିଭ୍ରମ କାରଣରୁ ବିଭିନ୍ନ ପ୍ରକାର ଭୁଲ ପଦକ୍ଷେପ ନେବାକୁ ଯାଉଛନ୍ତି। ସମଦୂରତା ଜଣାପଡ଼ୁଛି। ସେ ଯେଉଁ ସମଦୂରତା କଥା କହୁଥିଲେ, ସମଦୂରତାଟା ଲୋକମାନେ କହିବେ କେତେ ସମଦୂରତା। କଂଗ୍ରେସର ଭକ୍ତ ଦାସ ଯାଉଛନ୍ତି, ଅନ୍ୟମାନେ ଯାଉଛନ୍ତି, ଆଙ୍କର ଅମର ପଟ୍ଟନାୟକ ଯାଇଛନ୍ତି, ସଞ୍ଜୟ ଦାସ ବର୍ମାକୁ ପଠେଇଛନ୍ତି। ତେଣୁ ସମଦୂରତାଟା କାଠୁ ସେ ରଖିଲେ? କଂଗ୍ରେସ ସାଥିରେ ମିଶିକିରି ଯାଇଛନ୍ତି। ବିଜେପି କି ବିରୋଧ କରିବା ପାଇଁ ସେମାନେ କଂଗ୍ରେସ ବିଜେଡି ଭିତରେ ଅଘୋଷିତ ବୁଝାମଣା ସବୁବେଳେ ଅଛି, ଆଜି ନୁହେଁ, ସବୁବେଳେ ଅଛି। କିନ୍ତୁ ଏଥର ଫେଲ୍ ମାରିଲେ ଏଇଥିପାଇଁ ଜନସାଧାରଣ ତାଙ୍କୁ ରିଜେକ୍ଟ କଲେ। ଓଡ଼ିଶାର ଲୋକ ଅନୁଭବ କଲେ 24 ବର୍ଷ ଧରିକିରି ଯେଉଁ ବିକାଶ ହେବା କଥା ସବୁ କ୍ଷେତ୍ରରେ ସେ ଫେଲ୍ ମାରିଲା ଏବଂ ଲୋକ ପରିବର୍ତ୍ତନ କରେଇଲେ। ଜଗନ୍ନାଥଙ୍କର ଅପାର କୃପା ଏବଂ ଜନସାଧାରଣଙ୍କର ପରିବର୍ତ୍ତନର ମାନସିକତା ଏବଂ ବିଜେପିର ବିକାଶ ଅଭିମୁଖୀ କାର୍ଯ୍ୟକ୍ରମକୁ ସମର୍ଥନ କରିକି ମୋଦିଜୀଙ୍କ କାରଣରୁ ଓଡ଼ିଶାରେ ସରକାର ଆସିଛି। ତେଣୁ ଇଏ ବିକାଶ ଅଭିମୁଖୀ ସରକାର, ଆପଣ ଦେଖନ୍ତୁ, 9 ମାସ ଭିତରେ ଯାହା ଯାହା କାର୍ଯ୍ୟକ୍ରମ କରୁଛି, ତାଙ୍କ ପାଖରେ ଆଉ ନାନ୍ୟ ପନ୍ଥା ବିଦ୍ୟତେ, ଅନ୍ୟ କିଛି ବାଟ ନାହିଁ। ତେଣୁ ସିଏ ଏମିତି ପାଗଳର ପ୍ରଳାପ କରିବେ, ସେଥିରେ କିଛି ଆମେ କୌଣସି ବିଚଳିତ ନୁହେଁ। ଭାରତୀୟ ଜନତା ପାର୍ଟି ତାର ନୀତିରେ ନିଶ୍ଚୟ ରହିଛି, ସ୍ଥିତପ୍ରଜ୍ଞ ରହିଛି ଏବଂ ଯାହା ଯାହା ଭଲ ଲୋକମାନଙ୍କ ପାଇଁ ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ଏବଂ କେନ୍ଦ୍ରରେ କରିଚାଲୁଛି। କିଏ ବିରୋଧ କଲେ ଆମର କିଛି ଯାଏ ଆସେ ନାହିଁ।